ରାଜ୍ୟ ହେଉ କିମ୍ବା କେନ୍ଦ୍ର, ସବୁବେଳେ ଗରିବଙ୍କ ପାଇଁ କେତେ କ'ଣ ଯୋଜନା କରୁଥିବା କହୁଛନ୍ତି, ହେଲେ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ମାଲକାନଗିରି କାଲିମେଳା ବ୍ଲକର MV 79 ଅଞ୍ଚଳର ସାଲିବା ନାଗଙ୍କ ପରି ଅସହାୟ ପରିବାର କ୍ଷେତ୍ରରେ କିନ୍ତୁ ଏହା ସମ୍ପୂର୍ଣ୍ଣ ଉଲ୍ଟା। ଆସନ୍ତୁ ଦେଖିବା ଜଣେ ଅସହାୟ ପରିବାର କରୁଣ କାହାଣୀ।
ଏଇ ହାତରେ ବାଲି ସିମେଣ୍ଟ ଗୋଳେଇ ଅନେକ କୋଠା ତିଆରି କରିଛନ୍ତି ଏହି ବୃଦ୍ଧ ବ୍ୟକ୍ତି। ତାଙ୍କ ପରିଶ୍ରମରେ ସିନା ପକ୍କା ରାସ୍ତା, କୋଠା ତିଆରି ହୋଇଛି, କିନ୍ତୁ ତାଙ୍କ ମୁଣ୍ଡ ଉପରେ ଛାତ ନାହିଁ। ପଲିଥିନ୍ ତଳେ ସ୍ୱାମୀ, ସ୍ତ୍ରୀ ଓ ଝିଅର ଜୀବନ ବିତୁଛି। ଆମେ କହୁଛୁ ମାଲକାନଗିରି କାଲିମେଳା ବ୍ଲକ ଉପାନ୍ତ MV 79 jail ସାହିରେ ରହୁଥିବା ସାଲିବାନ ନାଗଙ୍କ କଥା। ଏହି କୁଡ଼ିଆ ଭିତରେ ରହୁଥିବା ପରିବାର ମୁହଁରେ ଦାନା ଦେବାକୁ 70 ବର୍ଷୀୟ ସାଲିବାନ କୁଲି କାମ କରୁଥିବା ବେଳେ ସ୍ତ୍ରୀ ବାସନ୍ତୀ ପରଘରେ ବାସନ ମାଜୁଛନ୍ତି।
ଭାତିଆ ମିଳୁନାହିଁ, ଏ ଅବସ୍ଥାରେ ଅଛୁ। ଘର କାମ, ବାସନ ମାଜି, କପଡ଼ା ଧୋଇକିରି ଏମିତି ଖାଉଛି, ଏମିତି ଚଳୁଛି।
ତମ ସ୍ୱାମୀ କ'ଣ କରୁଛନ୍ତି?
ଏମିତି କୁଲି କାମ, ଯେଉଁ କାମ ସେ ଡାକିଲେ ସେ କାମରେ ଯାଉଛି।
କ'ଣ ଅସୁବିଧା ତମର?
ଏମିତି ଘର ନାହିଁ, ବେଶୀ ଅବସ୍ଥାରେ ଅଛି, ତାଳପତ୍ର ଜରି ଘୋଡ଼େଇକିରି ଅଛୁ।
ସାଲିବାନଙ୍କ ପରିବାର ବର୍ଷ ବର୍ଷ ଧରି ଜେଲ୍ ସାହିରେ ଝାଟିମାଟିର କାନ୍ଥ ଉପରେ ପଲିଥିନ୍ ଟାଣି ରହୁଛନ୍ତି। ହେଲେ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ କି ବିଜୁ ପକ୍କାଘର ଯୋଜନାରେ ଏଯାଏ ଘରଟିଏ ମିଳିପାରିନାହିଁ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଘର ପାଇଁ ଯୋଗ୍ୟ ହିତାଧିକାରୀ ତାଲିକାରେ ସାଲିବାନଙ୍କ ନାଁ ରହିଛି, ହେଲେ ସେ ହାତଗୁଞ୍ଜା ଦେଇପାରୁନଥିବାରୁ ଘର କାମ ହୋଇପାରୁନଥିବା ଅଭିଯୋଗ ହୋଇଛି। ତେବେ ସାଲିବାନଙ୍କୁ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦିଆଯିବ ବୋଲି ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ଆମର MV 79 jail ସାହିରେ ଯେଉଁ ବସବାସ କରୁଥିବା ସଲିବାନ ନାଗ, ତାଙ୍କ ଅତି ଗରିବ ଲୋକ ଅଟନ୍ତି। ତାଙ୍କେ କୁଲିବୁତି କରି ଖାଆନ୍ତି। ତାଙ୍କର ଘର ଦ୍ୱାର ନାହିଁ। ସେ ପଲିଥିନ୍ ଟାଣିକରି ସେ ଘରେ ରହୁଛନ୍ତି। ଆଉ ତାଙ୍କର ଯେଉଁ ଭିନ୍ନ ସେ କାନରେ ବି ଶୁଣି ପାରୁନାହାନ୍ତି। ତାଙ୍କୁ ଭିନ୍ନକ୍ଷମ ଭତ୍ତା ମିଶା ପାଇଁ ଦୁଇଥର ଆପ୍ଲାଏ କରାହେଲା, ସେ ହେଇପାରୁନାହିଁ। ଆଉ ଏସବୁ ଘର ଆଉ ତାଙ୍କୁ ଭତ୍ତା ଫତ୍ତା ଦେଲେ ଭଲ ହେଇଥାନ୍ତା।
ଘରଟା ଅବସ୍ଥା ବହୁତ ଶୋଚନୀୟ ଅଛି। ଆଉ ଆମେ ଜାଣିବା ପାଇଁ ଇନକ୍ୱାରି କଲା ପରେ ଆମର ଯେଉଁ PMGY ଲିଷ୍ଟରେ ତାଲିକାଭୁକ୍ତ ଅଛି, ତାଙ୍କୁ ସିରିଏଲ୍ ଅନୁସାରେ ଘର ଆସିକି ଆମେ ଯୋଗାଇ ଦେବା ପାଇଁ ତାଙ୍କୁ କହିକିରି ଆସିଛୁ।
ଖରା ବର୍ଷାରୁ ସମସ୍ତେ ରକ୍ଷା ପାଇବେ, ଚାଳ ଘରକୁ ନେଇ କେହି ଚିନ୍ତାରେ ରହିବେ ନାହିଁ। ତେଣୁ ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବାକୁ ସରକାର ଯୋଜନା ପରେ ଯୋଜନା କରୁଛନ୍ତି। ହେଲେ ସାଲିବାନଙ୍କ ଭଳି ଅନେକ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କ ପାଇଁ ସରକାରୀ ଯୋଜନା କେବଳ ପ୍ରହସନ ପାଲଟିଛି। କାଲିମେଳାରୁ ଦୁଃଶାସନ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।